ଯେ ଦିନ ଭାବୁଥିବୁ ବୁଲିତେ ଯିବୁ, ସେଇଦିନ ହୋଟେଲ ଭିଡ଼ରେ ବ୍ୟସ୍ତ ହେଇଯିବୁ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଆଜି ଯେହେତୁ ରବିବାର ଥିଲା, ମନ ହେଲା ଟିକେ ବୁଲାବୁଲି କରିବା ପାଇଁ। ଯିବା ପୂର୍ବରୁ ହୋଟେଲ ଆଡ଼େ ଟିକେ ପଳେଇ ଆସିଥିଲି। ଆଉ ଦେଖେ ତ, ପଖାଳ ପାଇଁ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଆଜି ହେଇଥିଲା। ବେପାର ଆଜି ଆମର ଷ୍ଟାର୍ଟ ହେଇଥିଲା 2ଟା ପିସ୍ ମାଛ ଝୋଳ ପାର୍ସଲରୁ। ତାପରେ ଭିଡ଼ିଓ ବନେଇବା ପାଇଁ ଜଣେ ଭାଇ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କିଛି ବି କ୍ଲିପ୍ ନେଇପାରିନଥିଲି। ଗୋଟେ ପରେ ଗୋଟେ ପାର୍ସଲ ଅର୍ଡର ଆସି ଚାଲିଥିଲା। ତାକୁ ପ୍ୟାକ୍ କରିବା ସାଙ୍ଗରେ ବସିକି ଯେଉଁମାନେ ଖାଉଥିଲେ ସେମାନଙ୍କୁ ବି ଧ୍ୟାନ ଦେଇଥିଲୁ। ମଝିରେ ଏକାଥରେ ବହୁତ ଗୁଡ଼ା ମିଲ୍ ପାର୍ସଲ ଯିବାର ଥିଲା, ଯାହା ପାଇଁ ଆମେ ସମସ୍ତେ ଅଲଗା ଅଲଗା ଆଇଟମ୍ ପାର୍ସଲ କରିଥିଲୁ, ଯେମିତି ଜଲ୍ଦି ଜଲ୍ଦି ସରିଯିବ। କି ଭାଗ୍ୟ ମୋର, ଭାବିଥିଲି ରବିବାର ଅଛି, ହୋଟେଲ ଟିକେ ଫାଙ୍କା ରହିବ, ଯାଇକି ବୁଲି ଆସିମି। କିନ୍ତୁ ଏମିତି ଭିଡ଼ ହେଲା ଯେ ବାଧ୍ୟ ହେଇକି ସେ ଭଲ ପ୍ୟାଣ୍ଟ ସାର୍ଟ ଉପରେ ଆପ୍ରନ୍ ଲଗେଇକି ମୋତେ କାରବାରରେ ଲାଗିବା ପାଇଁ ପଡ଼ିଥିଲା। ଏଇ ଲାଇନଟା ହିଁ ଏମିତି, କେତେବେଳେ କିସ ହେଇଯିବ କେହି କହିପାରିବେନି। ଯାହା ହଉ, ଟିକେ ଫାଙ୍କା ହେଲା ପରେ ଆମେ ବୁଲିବା ପାଇଁ ପଳେଇଥିଲୁ ଆଉ ଫେରିଲା ବେଳକୁ ରାତି ହେଇଯାଇଥିଲା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ନେକ୍ସଟ ଭିଡ଼ିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।